ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ସରସ୍ୱତୀ ମାଙ୍କ ପୂଜାବିଧି ବିଷୟରେ କିଛି କହିବି। ସରସ୍ୱତୀ ପୂଜା ମାଘ ମାସର ଶୁକ୍ଳ ପକ୍ଷର ପଞ୍ଚମୀ ତିଥିକୁ ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା କୁହାଯାଇଥାଏ। ଏହି ବର୍ଷ 2024 14 ଫେବୃଆରୀ ବୁଧବାର ଦିନ ସରସ୍ୱତୀ ପୂଜା ପାଳନ କରାଯିବ। ସକାଳ 7ଟାରୁ 12ଟା 40 ପର୍ଯ୍ୟନ୍ତ ଶୁଭ ମୁହୂର୍ତ୍ତ ରହିବ। ଏହି ଦିନ ମା ପ୍ରକଟ ହୋଇଥିଲେ, ତେଣୁ ଏହି ଦିନକୁ ମାଙ୍କର ଜନ୍ମଦିନ ରୂପେ ପାଳନ କରାଯାଇଥାଏ। ମାଙ୍କୁ ବସନ୍ତ ପଞ୍ଚମୀକୁ ଶ୍ରୀ ପଞ୍ଚମୀ ମଧ୍ୟ କୁହାଯାଇଥାଏ। ଏହି ତିଥିକୁ ଅଭୁଜ ମୁହୂର୍ତ୍ତ କୁହାଯାଇଥାଏ। ଏହି ଦିନ ବିନା ମୁହୂର୍ତ୍ତ ଦେଖି ସମସ୍ତ ଶୁଭ କାର୍ଯ୍ୟ କରାଯାଇଥାଏ। ଧାର୍ମିକ ଅନୁସାରେ ଯଦି ବିଶେଷ ଶୁଭ କାର୍ଯ୍ୟ ଏହି ଦିନ କରାଯାଏ, ତାହା ଅତ୍ୟନ୍ତ ଶୁଭ ଏବଂ ସଫଳ ହୋଇଥାଏ। ତେଣୁ ଏହି ଦିନ ସମସ୍ତ ବିବାହ, ବ୍ରତ, ନୂଆ କାର୍ଯ୍ୟ ଆରମ୍ଭ, ଗୃହ ପ୍ରବେଶ, ବିଦ୍ୟାରମ୍ଭ, ଅନ୍ନପ୍ରାଶନ, ଚୁଟି ପକାଇବା, ରଥ କାଠ ଅନୁକୂଳ ଏହିପରି ବିଭିନ୍ନ ଶୁଭ କାର୍ଯ୍ୟ କରାଯାଇଥାଏ। ମାଙ୍କୁ ଜ୍ଞାନର ଦେବୀ ଏବଂ ବିଦ୍ୟା, ବୁଦ୍ଧି, ସଙ୍ଗୀତ, କଳାର ଦେବୀ କୁହାଯାଇଥାଏ। କେବଳ ବିଦ୍ୟାର୍ଥୀଙ୍କ ପାଇଁ ପୂଜା ପାଳନ କରାଯାଏ ନାହିଁ, ଆମ ସମସ୍ତଙ୍କ ପାଇଁ ଏହି ପୂଜା କରିବା ଉଚିତ। କାରଣ ବିଦ୍ୟା, ବୁଦ୍ଧି, ବାଣୀ, ସ୍ମରଣ ଶକ୍ତି ଏସବୁ ଆମକୁ ସବୁ ସମୟରେ ଦରକାର। ଆମ ପାଖରେ ଯଦି ଜ୍ଞାନ ବୁଦ୍ଧି ଅଛି, ମା ସରସ୍ୱତୀଙ୍କ କୃପା ଅଛି, ଆମେ ଜୀବନରେ ବହୁତ ସଫଳ ହୋଇ ଆଗକୁ ବଢ଼ିପାରିବା। ବିନା ଜ୍ଞାନରେ ମଣିଷର ଜୀବନ ଅନ୍ଧକାର ତୁଲ୍ୟ ହୋଇଥାଏ। ଯେମିତି କାଳିଦାସ ମାଙ୍କର ଆରାଧନା କରି ମହାମୂର୍ଖରୁ ମହାପଣ୍ଡିତ ହୋଇଥିଲେ ଏବଂ ବହୁତ କବିତା ରଚନା କରିଥିଲେ। ତେଣୁ ମା ହେଉଛନ୍ତି ଶାନ୍ତ ସ୍ୱରୂପିଣୀ, ମା ହେଉଛନ୍ତି ବାକ୍ବାଦିନୀ। ଆମ ବାଣୀରେ ଯଦି ମା ବାସ କରନ୍ତି, ଆମ ବାଣୀକୁ ମଧୁର ହୋଇଥାଏ ଏବଂ ସମାଜରେ ଆମକୁ ସମ୍ମାନ ମିଳିଥାଏ। ତେଣୁ ଆମେ ମାଙ୍କୁ ନିଶ୍ଚୟ ଏହି ଦିନ ପୂଜା କରିବା ଉଚିତ। ମାଙ୍କର ଅତି ସରଳ ମନ୍ତ୍ର ହେଉଛି ଓଁ ଏଇଂ ସରସ୍ୱତୀ ମାତାଏ ନମଃ। ଏହି ମନ୍ତ୍ରକୁ 108 ଥର ସ୍ଫଟିକ ମାଳରେ ଜପ କରାଯାଇଥାଏ। ଆପଣ ପୂଜା କରନ୍ତୁ କି ନ କରନ୍ତୁ, କିନ୍ତୁ ଏହି ମନ୍ତ୍ର ସ୍ମରଣ କରିବା ମାତ୍ରେ ମାଙ୍କର କୃପା ମିଳିଥାଏ। ରାହୁ ଗ୍ରହ ଶାନ୍ତ ପାଇଁ ମଧ୍ୟ ମାଙ୍କୁ ପୂଜା କରାଯାଇଥାଏ, କାରଣ ରାହୁଙ୍କର ଇଷ୍ଟ ଦେବୀ ହେଉଛନ୍ତି ମା ସରସ୍ୱତୀ। ଏହି ଦିନ ବିଦ୍ୟାର୍ଥୀଙ୍କର ପୁସ୍ତକ ପୂଜା ଏବଂ ସମସ୍ତ ପୁରାଣ, ଶାସ୍ତ୍ର, ଗ୍ରନ୍ଥ ଏବଂ କଳାକ୍ଷେତ୍ରରେ ଥିବା ସମସ୍ତ ବାଦ୍ୟଯନ୍ତ୍ର ଉପରେ ସ୍ୱସ୍ତିକ ଚିହ୍ନ କରି ପୂଜନ କରାଯାଇଥାଏ ଏବଂ ଏହି ଦିନ ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଏବଂ ଶ୍ରୀ ଲେଖାଯାଇଥାଏ। ଏହା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ମାଙ୍କୁ ମୟୂର ପୁଚ୍ଛ ଅର୍ପଣ କରାଯାଇଥାଏ। ପୂଜା ଶେଷ ହେଲା ପରେ ମୟୂର ପୁଚ୍ଛକୁ ବହିରେ ରଖିବା ଦ୍ୱାରା ସଫଳତା ଏବଂ ସ୍ମରଣ ଶକ୍ତିର ବୃଦ୍ଧି ହୋଇଥାଏ। ଏହି ଦିନ ସରସ୍ୱତୀ ବନ୍ଦନା ପାଠ କରାଯାଇଥାଏ ଏବଂ ହୋମ ମଧ୍ୟ କରାଯାଇଥାଏ। ପୂଜା ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ଏବଂ ସ୍ନାନ କାର୍ଯ୍ୟ ସରିବା ପରେ ହଳଦିଆ କିମ୍ବା ଧଳା ବସ୍ତ୍ର ପରିଧାନ କରିବା, କାରଣ ମାଙ୍କୁ ଧଳା ଏବଂ ହଳଦିଆ ରଙ୍ଗ ବହୁତ ପସନ୍ଦ ହୋଇଥାଏ। ମାଙ୍କର ସ୍ଥାପନାର ସ୍ଥାନ ଏବଂ ପୂଜା ସ୍ଥାନ ଏବଂ ପୂଜାର ସମସ୍ତ ସାମଗ୍ରୀ ଓ ସମ୍ପୂର୍ଣ୍ଣ ଘରେ ଗଙ୍ଗା ଜଳ ସିଞ୍ଚନ କରି ଶୁଦ୍ଧ କରିବା ଏବଂ ନିଜ ଉପରେ ମନ୍ତ୍ର କହି ଗଙ୍ଗା ଜଳ ସିଞ୍ଚନ କରି ନିଜକୁ ଶୁଦ୍ଧ କରିବା। ଅଶୁଦ୍ଧି ଶୁଦ୍ଧି ପବିତ୍ର ପବିତ୍ର ହବା ସର୍ବସ୍ଥାଗତ ବିବାଜ ପୁଣ୍ଡରୀକାକ୍ଷಂ ବାହ୍ୟ ଅଭ୍ୟନ୍ତରଣ ଶୁଚି, ଏହିପରି ମନ୍ତ୍ର କହିବା। ଯଦି ମନ୍ତ୍ର ଜାଣିନେ, ପୁଣ୍ଡରୀକାକ୍ଷ କହି ନିଜ ଉପରେ ଜଳ ସିଞ୍ଚନ କରିବେ। ଏହା ହେଇଗଲା ବାହ୍ୟ ଶୁଦ୍ଧି। ପରେ ଅନ୍ତଃଶୁଦ୍ଧି ପାଇଁ 3 ଥଳ ଜଳ ପାନ କରିବା। ଓಂ କେଶବାୟ ନମଃ, ଓಂ ମାଧବାୟ ନମଃ, ଓಂ ଅଚ୍ୟୁତାନନ୍ଦାୟ ନମଃ, ଏହିପରି 3 ଥର କହିବା ପରେ ହାତ ଧୋଇଲା ବେଳେ ଓಂ ହୃଷିକେଶାୟ ନମଃ କହିବା। ପୂଜା ଯେବେ ଆମେ କରିବା, ସବୁବେଳେ ଖାଇବା ହାତରେ ଅନାମିକା ଆଙ୍ଗୁଠିରେ ମୁଦି ଲଗାଇ ପୂଜା କରିବା। ମୁଦି ନଥିଲେ କୁଶ ଲଗାଇବା। ତାପରେ ଆସନ ତଳେ କିଛି ଚାଉଳ ପକାଇ ଆସନକୁ ଶୁଦ୍ଧିକରଣ କରିବା ଏବଂ ଚନ୍ଦନ କଣ୍ଠରେ, ମସ୍ତକରେ ଓ ନାଭିରେ ଲଗାଇବା। ତାପରେ ଦୀପ ପ୍ରଜ୍ୱଳନ କରିବା। ଯେଉଁ ସ୍ଥାନରେ ପୂଜା କରିବା, ସେଠି ଝୋଟି ଚିତା ପକାଇବା। ସେହି ସ୍ଥାନରେ ପିଢ଼ା ରଖି ପିଢ଼ା ଉପରେ ଧଳା କିମ୍ବା ହଳଦିଆ ରଙ୍ଗର ବସ୍ତ୍ର ପକାଇବା। ମାଙ୍କର ମୂର୍ତ୍ତି କିମ୍ବା ଫଟୋ କିମ୍ବା ଗୁଆରେ ଆମେ ପୂଜା କରିପାରିବା। ଆମେ ସଂକଳ୍ପ ତାପରେ କରିବା। ପ୍ରଥମେ ହାତରେ ଜଳ, ଗୁଆ, ଧଳା ଫୁଲ, କୁଶ, ଚାଉଳ, ଦୁବ, ପଇସା ଧରି 3 ଥର କହିବା, ଓମ୍ ସରସ୍ୱତୀ ଦେବ୍ୟେ ନମଃ, ଓମ୍ ସରସ୍ୱତୀ ଦେବ୍ୟେ ନମଃ, ଓମ୍ ସରସ୍ୱତୀ ଦେବ୍ୟେ ନମଃ କହି ନିଜର ନାଁ, ଗୋତ୍ର, ଜାଗାର ନାଁ, ବୟସ, ତିଥି କହି, ହେ ମା, ମୁଁ ଆପଣଙ୍କ ପୂଜା ଆମ ଘରେ କରିବା ପାଇଁ ଯାଉଅଛି, ଆପଣ ମୋତେ ଆଶୀର୍ବାଦ କରନ୍ତୁ, ମୋର ଏବଂ ମୋ ପରିବାରର ମଙ୍ଗଳ ହେଉ ଏବଂ ସମସ୍ତଙ୍କୁ ବୁଦ୍ଧି ବିବେକ ଜ୍ଞାନ ମିଳୁ, ସେଇଥିପାଇଁ ମୁଁ ଏହି ପୂଜା କରିବା ପାଇଁ ଯାଉଛି। ଯଦି ମୋ ପୂଜାରେ କୌଣସି ଭୁଲ ଥାଏ, ତାହାହେଲେ ମୋତେ କ୍ଷମା କରିବେ। ଏହିଭଳି ଭାବେ ମୋର ପୂଜାକୁ ସ୍ୱୀକାର କର କହି ସଂକଳ୍ପ କରିବା ଏବଂ ସଂକଳ୍ପ କରିଥିବା ଜଳକୁ ତଳେ ପକାଇଦେବା ଏବଂ ଗୁଆକୁ ମାଙ୍କ ପାଖରେ ରଖିବା। ପ୍ରଥମେ ଆମେ ଗଣେଶଙ୍କୁ ସ୍ଥାପନା କରିବା। ଯେକୌଣସି ପୂଜା କରନ୍ତୁ, ଗଣେଶଙ୍କ ପୂଜା ନିଶ୍ଚିନ୍ତ କରିବେ। ଗଣେଶ ହେଉଛନ୍ତି ବିଘ୍ନହର୍ତ୍ତା। ଗଣେଶଙ୍କ ପୂଜା ବିନା କୌଣସି ପୂଜାର ଅର୍ଥ ନଥାଏ। ହେ ପ୍ରଭୁ, ମାଙ୍କର ପୂଜା କରିବାକୁ ଯାଉଛି, ଏହି ପୂଜାରେ କୌଣସି ବିଘ୍ନ ନ ଆସୁ ବୋଲି ଗଣେଶଙ୍କୁ ସ୍ମରଣ କରି କହିବା। ଗଣେଶଙ୍କୁ ସ୍ଥାପନା କଲା ପରେ ଆମେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିବା। ଯେତେବେଳେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିବେ, ଡାଇରେକ୍ଟ ମାଚିସ୍ ଲଗେଇବେ ନାହିଁ। ଗୋଟେ ଚାମଚରେ କିଛି କର୍ପୂର ନେଇଯିବେ। କର୍ପୂରରେ ଆପଣ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିବେ। ତାପରେ କଳସ ସ୍ଥାପନା କରିବା। କଳସ ସ୍ଥାପନା ଆପଣଙ୍କର ରାଇଟ୍ ହ୍ୟାଣ୍ଡ ସାଇଡ଼ରେ କରିବେ। ପ୍ରଥମେ ଚାଉଳ ରଖିବେ। କଳସରେ କିଛି ସ୍ୱସ୍ତିକ ଚିହ୍ନ ଏବଂ ତା କଣ୍ଠରେ ସୂତା ତିନିଥର ଗୁଡ଼େଇ ଦେବେ ଏବଂ ପ୍ରଥମେ ଗଙ୍ଗା ଜଳ, ଗୁଆ, ହଳଦିଆ ଚାଉଳ, ସୁନା, ଅତର, ଅଳେଇଚ, ଲବଙ୍ଗ, ଦୁବ, ଫୁଲ ଏବଂ ଆମ୍ବପତ୍ର ଦେଇ ଜଳ କଣ୍ଠ ପର୍ଯ୍ୟନ୍ତ ଦେବା। ତାପରେ ତା ଉପରେ ନଡ଼ିଆ ଦେବା। ନଡ଼ିଆ ଉପରେ ଚୁନୁରି ବା ବସ୍ତ୍ର ପ୍ରଦାନ କରିବା। ତାପରେ ସରସ୍ୱତୀ ମାଙ୍କୁ ଆବାହନ କରିବା। ଆବାହନ ବେଳେ ଆମେ କହିବା, ଓମ୍ ଭୂର୍ଭୁବସ୍ୱଃ ସରସ୍ୱତୀ ଦେବ୍ୟେ ଇହ ଗଚ୍ଛ ଇହ ତିଷ୍ଠ। ଏହିଭଳି ମାଙ୍କୁ ସ୍ମରଣ କରି ଆବାହନ କରିବା ଏବଂ ପଞ୍ଚାମୃତରେ ସ୍ନାନ କରେଇବା। ଶୁଦ୍ଧ ଜଳ, ହଳଦୀ ଜଳ, ଗଙ୍ଗା ଜଳରେ ସ୍ନାନ କରେଇବା। ତାପରେ ମାଙ୍କୁ ସଫା କପଡ଼ାରେ ପୋଛିଦେବା। ମାଙ୍କର ବସ୍ତ୍ର, ମାଙ୍କୁ ବସ୍ତ୍ର ଚଢ଼େଇବା। ତାପରେ ଉପବସ୍ତ୍ର ବା ରୋଲି, ଯାହାକୁ ସୂତା କୁହନ୍ତି, ତାହା ଚଢ଼େଇବା। ତାପରେ ଚନ୍ଦନ, ଅକ୍ଷତ ବା ଚାଉଳ ଦେବା। ତାପରେ ସିନ୍ଦୁର, ପୁଷ୍ପ, ପୁଷ୍ପମାଳ, ଅଳଙ୍କାର, ବେଲପତ୍ର, ମୟୂରପୁଚ୍ଛ, ଦୁର୍ଲଭା, ଅତର ଇତ୍ୟାଦି ମାଙ୍କୁ ଅର୍ପଣ କରିବା। ତାପରେ ମାଙ୍କୁ ଧୂପ ପ୍ରଦାନ କରିବା। ଧୂପ ପରେ ଦୀପ ପ୍ରଦାନ କରିବା। ତାପରେ ମାଙ୍କର ସ୍ତୁତି ବନ୍ଦନା କରିବା। ପ୍ରଥମେ ଗଣେଶ ଓ କଳସୀଙ୍କୁ ଭୋଗ ଦେବା ପରେ ମାଙ୍କୁ ଭୋଗ ଦେବା, କାରଣ ଗଣେଶ ଓ ବରୁଣ ଦେବ ସାକ୍ଷୀ ରୂପେ ଆମ ପୂଜା ପାଇଁ ରୁହନ୍ତି। ଗଣେଶ ପୂଜାକୁ ନିର୍ବିଘ୍ନରେ କରିବେ ଏବଂ ବରୁଣ ଦେବ ସେ ପୂଜା କଲେ ବୋଲି ପଞ୍ଚଭୂତ ସାକ୍ଷୀ ରୂପେ ରହିବେ। ଭୋଗ ଦେବା ପରେ ଜଳ ଦେବା। ମାଙ୍କୁ ଆପଣ ଫଳ ମୂଳ ଯାହା, ଏହି ଦିନ ଖିଚିଡ଼ି ଦିଆଯାଇଥାଏ ଏବଂ କ୍ଷୀରି, ହାଲୁଆ, ଏହିପରି ଆପଣ ଯାହା ବି କିଛି ବନେଇକି ମାଙ୍କୁ ଦେଇପାରିବେ। ଭୋଗ ପରେ ଜଳ, ଜଳ ଦେବା ପରେ ପାକ ଶୁଦ୍ଧି ପାଇଁ ପାନ ବା ତାମ୍ବୁଳ ଦିଆଯାଇଥାଏ। ଭୋଗ କଲା ପରେ ହଠାତ୍ ଭୋଗକୁ ଉଠେଇବେ ନାହିଁ। ଭୋଗ କଲା ପରେ ଟିକେ ବାହାରକୁ ଆସିବେ, କିଛି ସମୟ ପରେ ଭୋଗକୁ ଉଠେଇବେ। ଭୋଗ କାର୍ଯ୍ୟ ସରିବା ପରେ ମାଙ୍କୁ ଦକ୍ଷିଣା ଦେବା। ଦକ୍ଷିଣା ଦେବା ପରେ ମାଙ୍କର ଆଳତି କରିବା। ଆଳତି ପରେ ମାଙ୍କୁ ପୁଷ୍ପାଞ୍ଜଳି ଦେବା। ପୁଷ୍ପାଞ୍ଜଳି ଦେବା ପରେ ମାଙ୍କର ସେହି ଜାଗାରେ ଠିଆ ହେଇକି ଗୋଟିଏ ଥର ପରିକ୍ରମା କରିବା। ତାପରେ କ୍ଷମା ପ୍ରାର୍ଥନା କରିବା। ମା, ପୂଜାରେ କୌଣସି ଭୁଲ ଥିଲେ ମୋତେ କ୍ଷମା କର, କ୍ଷମା କର, କ୍ଷମା କର। ଏହିପରି କହିବା ଦ୍ୱାରା ମା ଆମକୁ କ୍ଷମା କରିଦେଇଥାନ୍ତି। ଏବଂ ସର୍ବଶେଷରେ ଆମେ ଯେକୌଣସି ବି ପୂଜା କରୁ, ଇନ୍ଦ୍ର ଆମ ପୂଜାର ଫଳ ନ ନିଅନ୍ତୁ, ସେଥିପାଇଁ ଆମେ ଆସନ ତଳେ କିମ୍ବା ତଳେ କିଛି ଜଳ ପକେଇବା। ତିନିଥର ଇନ୍ଦ୍ରାୟ ନମଃ, ଇନ୍ଦ୍ରାୟ ନମଃ, ଇନ୍ଦ୍ରାୟ ନମଃ କହି ଦୁଇ ହାତର ଅନାମିକା ଆଙ୍ଗୁଠିରେ ଚଟାଣ ବା ଫ୍ଲୋରକୁ ଟିକେ ଛୁଇଁବା ଏବଂ ସେଇ ଆଙ୍ଗୁଠିକୁ ଆଣି ଆମ ମଥାରେ ଏବଂ ଆଖିରେ ଲଗାଇବା। ଏହା କରିବା ଦ୍ୱାରା ଆମ ପୂଜାର ଫଳ ଇନ୍ଦ୍ର ନିଅନ୍ତି ନାହିଁ ଏବଂ ଆମ ପୂଜାର ଫଳ ସମ୍ପୂର୍ଣ୍ଣ ଭାବରେ ଆମକୁ ମିଳିଥାଏ। ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଓମ୍ ନମୋ ନାରାୟଣ।